Hello everyone, welcome back to SR Education. ତ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ ଆଉଟ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। +2 ନାମ ଲେଖା ପାଇଁ ପୁଣି ଥରେ ସୁଯୋଗ ମିଳିଛି। ଦୁଇ ଦୁଇଟି ପର୍ଯ୍ୟାୟରେ +2 ନାମ ଲେଖା ପରେ ତୃତୀୟ ପର୍ଯ୍ୟାୟ ନାମ ଲେଖା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି। ଅର୍ଥାତ୍ ଅନଲାଇନ୍ ଆପ୍ଲାଏ କେବେଠାରୁ କରିବେ ତୃତୀୟ ପର୍ଯ୍ୟାୟ ପାଇଁ? ତ ବହୁତ ବଡ଼ ସୁଯୋଗ ରହିଛି। ଯେଉଁ ପିଲାମାନେ +2ରେ ନାମ ଲେଖାଇବା ପାଇଁ କୌଣସି ବି କାରଣରୁ ବଞ୍ଚିତ ହୋଇଥିଲେ, ତ ସେମାନଙ୍କ ପାଇଁ ସୁଯୋଗ ପୁଣି ନେଇ ଆସିଛନ୍ତି ଓଡ଼ିଶା ସରକାର। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଦେଖନ୍ତୁ କ'ଣ ରହିଛି। ତ ଡିଟେଲ୍ସ ଆମେ ଦେଖିବା। ଆଜିଠୁ ତୃତୀୟ ପର୍ଯ୍ୟାୟ ଏକାଦଶ ନାମ ଲେଖା ପ୍ରକ୍ରିୟା। ତ ଭୁବନେଶ୍ୱର ରହିଛି କ'ଣ ଦେଖ, 2022-23 ଶିକ୍ଷାବର୍ଷ ଲାଗି +2 ବଳକା ସିଟ୍ରେ ନାମ ଲେଖା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ 2065ଟି ଜୁନିୟର କଲେଜ ରହିଛି। ସିଟ୍ ଖାଲି ପଡ଼ିଥିବାରୁ ପୁଣି ଥରେ ନାମ ଲେଖା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଶୁକ୍ରବାର ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଥିଲା। ତ ଶୁକ୍ରବାର ପୂର୍ବାହ୍ନ 11ଟାରୁ ୱେବସାଇଟ୍ରେ ଫର୍ମ ଉପଲବ୍ଧ ହେବ। ଅନଲାଇନରେ ଆବେଦନ ଶେଷ ତାରିଖ ନଭେମ୍ବର 15 ଧାର୍ଯ୍ୟ ହୋଇଛି। 18ରେ ଆସିବ ମେଧା ତାଲିକା ଏବଂ 18 ତାରିଖ ଦିନ 2ଟାରୁ ନାମ ଲେଖା ଆରମ୍ଭ ହୋଇ 21 ତାରିଖ ଅପରାହ୍ନ 3ଟାରେ ଶେଷ ହେବ। ସେହିପରି ୱେଟିଂ ନାମ ପଞ୍ଜୀକରଣ ପାଇଁ 21 ତାରିଖ ଅପରାହ୍ନ 3ଟା 30ରୁ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ନାମ ଲେଖା ଲାଗି ଯେଉଁ ଛାତ୍ରଛାତ୍ରୀ ୱେଟିଂ ତାଲିକାରେ ରହିବେ, ସେମାନଙ୍କ ଲାଗି ନାମଲେଖା ପ୍ରକ୍ରିୟା ନଭେମ୍ବର 23 ଓ 24 2 ଦିନ ଧରି ହେବ ବୋଲି ଜଣାପଡ଼ିଛି। ତ ଇଏ ରହିଛି ଅପଡ଼େଟ୍। ତା ସହିତ ଦେଖିବା ପୁରା ସମ୍ପୂର୍ଣ୍ଣ ଲିଷ୍ଟ କ'ଣ ରହିଛି। Directorate of Higher Secondary Education, Odisha ତରଫରୁ vacant seat e admission phase 3 in higher secondary school for the season section ରହିଛି, for the session 2022 to 23। ତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ଯେଉଁମାନେ applicant must have passed HSC ବା High School Certificate Examination conduct by Board of Secondary Education, BSE। ତ BSE Odisha ତରଫରୁ କଣ୍ଡକ୍ଟ କରାଯାଇଥିବା High School Certificate Exam, HSC annual exam ଦେଇଥିବେ। ତା ସହିତ କ'ଣ ରହିଛି? No reservation or weightage claim shall be considered for the vacant seat admission. ଏଠି କୌଣସି ରିଜର୍ଭେସନ୍ ଆଉ ଦେଖାଯିବ ନାହିଁ। ଠିକ୍ ଅଛି। ଏସବୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ୟାର PDF ମୁଁ ତୁମକୁ ସେୟାର କରିନେବି। ତ ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରହିଛି? ତ ଆପ୍ଲାଏ ହେବ 11 ନଭେମ୍ବରରୁ। ଲାଷ୍ଟ ଡେଟ୍ ରହିବ କେବେ? 15 ନଭେମ୍ବର। ପବ୍ଲିକେସନ୍ ହେବ, ମେରିଟ୍ ଲିଷ୍ଟ ହେବ 18 ନଭେମ୍ବର। ଆଡ଼ମିସନ୍ ରହିବ 18ରୁ 21। ଠିକ୍ ଅଛି। ସେଭଳି ତାପରେ ଯେଉଁମାନେ ରହିଛି, ୱେଟିଂ ଲିଷ୍ଟ ପାଇଁ ରେଜିଷ୍ଟ୍ରେସନ୍ ହେବ 21, 22। ତାର ପବ୍ଲିକେସନ୍ ହେବ 22 ନଭେମ୍ବର 5ଟାରେ। ଆଡ଼ମିସନ୍ କରିବେ ସେମାନେ କେତେ? 23, 24ରେ। ତ ଲାଷ୍ଟ ଡେଟ୍ ହେବ, ଅପଡ଼େସନ୍ ହେବ କେବେ? ଅପଡ଼େସନ୍ ହେବ 24ରେ ନଭେମ୍ବରରେ। ପୁଣି ଅପଡ଼େଟ୍ କରାଯିବ କେତେ ସିଟ୍ ରହିଲା, କେତେ ଆଡ଼ମିସନ୍ କଲେ। ଠିକ୍ ଅଛି। ଇଏ ଥିଲା ଥାର୍ଡ଼ ଫେଜ୍ର ଆଡ଼ମିସନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆଉ ଯଦି କିଛି ଡାଉଟ୍ସ ଅଛି, ଆମେ ପୁଣି କମେଣ୍ଟ ବକ୍ସରେ କମେଣ୍ଟ କଲେ ତା'ର ସଲ୍ୟୁସନ୍ ନେଇକି ଆସିବା। Okay, thank you.